ନମସ୍କାର ସାଙ୍ଗମାନେ, ମୁଁ ତୁମକୁ ଆଜି ଲୋନାବାଲା ବୁଲେଇବାକୁ ନେଇଯିବି। ଲୋନାବାଲା ଏଇ ଷ୍ଟେସନରେ ମୁଁ ଓହ୍ଲେଇଲି। ଏଇଠି ଲେଖା ହେଇଛି "I love Lonavala". ଲୋନାବାଲାରେ କେମିତି ମୁଁ ବୁଲୁଛି, କେଉଁ କେଉଁ ଜାଗାରେ ରହୁଛି, ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଆପଣମାନେ ଦେଖି ସାରିଲା ପରେ ମୋତେ କହିବେ। ଏଇ ହୋଟେଲଟାରେ ମୁଁ ରହିଛି। ଏଠି ହେଉଛି ଲୋନାବାଲାକୁ। ଏଇଠି ସମସ୍ତେ ଆମେ ଆସିକି ସମସ୍ତେ ରିଲ୍ ବନାଉଛୁ। ଏଇ ଯେଉଁ ମ୍ୟାଡ଼ାମ୍ ଯାଉଛନ୍ତି ଆମ ଆଗରେ, ଇଏ ସବୁ ମଡ଼େଲିଂ ପାଇଁ ରଖାହେଇଛି ମ୍ୟାଡ଼ାମ୍। ଇଏ ଆମ ପାଇଁ ନୁହଁ, ଇଏ ସବୁ ଏଇ ପାର୍ଟିରେ ଇଏ ସବୁ ଏନ୍ଜୟ କରିବେ, ସର୍ଭିସ୍ କରେ। ଏଇଥିରେ ମୁଁ ହେଉଛି ବୁଲୁଛି, ମସ୍ତି କରୁଛି। ଏଇଥିରେ ମୁଁ ରିଲ୍ ବନାଉଛି। ଆପଣମାନଙ୍କୁ ଏଇ ରିଲ୍ ଗୁଡ଼ାକ କେମିତି ଲାଗିବ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କେମିତି ଲାଗୁଛି, ମୁଁ ଓଡ଼ିଶାରେ କହୁଥିଲି ଯେଉଁ ଏସବୁ ଜିନିଷ ଭିଡ଼ିଓ ମୁଁ ଓଡ଼ିଶାରେ ଏଇଭଳି ପ୍ଲାନିଂ ମୋର ଚାଲୁଛି କରିବା ପାଇଁ। ଏ ଦେଖୁଥିବେ କେତେ ବଡ଼ ହେଉଛି ହୋଟେଲଟା। ଏଠି ହେଉଛି ଏ ହୋଟେଲକୁ କହୁଛନ୍ତି ବିଲୋ ବଡ଼। ଏଇଥିପାଇଁ ମୁଁ ସବୁ ଜିନିଷ ଦେଖେଇବାର କାରଣ, ମୁଁ ସବୁ ଜାଗା ହେଉଛି ରିସର୍ଚ୍ଚ କରୁଛି। ଲୋନାବାଲା, ପୁନେ, ଦିଲ୍ଲୀ, ଲକ୍ଷ୍ନୌ और ଗୋଆ, ଇଏ ସବୁ ଜାଗାରେ ବୁଲି ବୁଲି ଦେଖୁଛି। ଏଇଥିରେ ହେଉଛି ମୋର ଜଣେ ସାଙ୍ଗ ଯେଉଁ ଅଛନ୍ତି, ସେ ସାଙ୍ଗଙ୍କ ସହିତ ମୁଁ ଜିନିଷ ଆସୁଛି, ଜିନିଷ ଖାଉଛି। କେଉଁ କେଉଁ ଜିନିଷ ଆମ ଓଡ଼ିଶାରେ ଇଏ ଜିନିଷ ପସନ୍ଦ କରିବେ ଆପଣମାନଙ୍କୁ ମୋତେ ଆଶା କରୁଛି ଏ ସବୁ ଜିନିଷ, ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ।
ଏଇଠି ଧର, ଏଇଠି ଧର, ଏଇଠି ଧର, ପୁଣି ହାତ ଦେଖାନା।
ମୋତେ ବି ଭଲ ଲାଗୁଛି। ଏଥିରେ ବହୁତ ପ୍ରକାର 50ରୁ 100 ଆଇଟମ୍ ଆ ଭିତରେ ଅଛି।
ଚଲେଇ ଚଲେଇ ନେଇକି
ବହୁତ ଯେଉଁ ପାଣିପୁରୀ, ଆମ ଗାଁରେ ହେଉଛି ପାଣିପୁରୀ, ଯେଉଁ ପୁଚକା କହୁଛନ୍ତି, ସେଇ ଜିନିଷ ନାହିଁ। ସେଇଠୁ ଷ୍ଟାର୍ଟ ଯେଉଁ ହେଇଛି ସେଣ୍ଟ ପର୍ଯ୍ୟନ୍ତ, ମଣିଷ ସ୍ପ୍ରେ କରିବା ପର୍ଯ୍ୟନ୍ତ ଲୋକ ବି ରଖାଯାଇଛି, ସ୍ପ୍ରେ କରୁଛନ୍ତି। ଏଥିରେ ବୁଲିକି ଖାଇବା ପାଇଁ ଅଛି। ଏଠି ଦେଖୁଛୁ, ଏ ଜାଗାରେ ହେଉଛି ସୁପ୍ କାଉଣ୍ଟର ଲଗା ହେଇଛି, ହେଉଛି ମେକ୍ସିକାନ ସୁପ୍, ଥାଇଲାଣ୍ଡ ସୁପ୍। ଆଉ ଏଠି ଏ ଅପୋଜିଟ୍ ଦେଖୁଥିବେ, ଏଇ ସାଇଡ଼୍ ସୁପ୍ଟା ଆପଣଙ୍କ ସ୍ପିଡ଼ ଯାଉଛି ଯେଉଁ ଭିଡ଼ିଓ ଆପଣମାନେ ଦେଖିପାରୁନଥିବେ। ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଚାଇନିଜ୍ ଖାଇବା, ଥାଇ ଖାଇବା, ଇଟାଲିଆନ୍ସ ଖାଇବା, ଇଣ୍ଡିଆନ୍ ଖାଇବା, ଆ ଭିତରେ ସବୁ ଅଛି। ଆ ଭିତରେ କେଉଁ କେଉଁ ଖାଇବା ସବୁ ଜିନିଷ ଲୋକ ପସନ୍ଦ କରିପାରିବେ ଓଡ଼ିଆରେ, ମୁଁ ସେଇ ଜିନିଷ ଆପଣମାନଙ୍କୁ ଦେଖାଉଛି।
ଟିକେ କରୁଛୁ ନା ଆଉ।
ଏଥିପାଇଁ ଯେ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟା ଦେଖୁଛି, ଆପଣ ସମ୍ପୂର୍ଣ୍ଣ ଏତେ ବଡ଼ ଭିଡ଼ିଓଟାକୁ ଦେଖିପାରୁନଥିବେ।
ବ୍ଲଗ୍ ଟିକେ ଚାଲିଚାଲିକା ଯିବ ନା ରହି ରହିକା।
ମୁଁ ସେଇଥିପାଇଁ ସ୍ପିଡ଼ କରିଦେଇଛି ଭିଡ଼ିଓଟାକୁ। ଆପଣଙ୍କୁ ଭଲ ଲାଗୁଥିବ। ଏଇଠି ମାନେ ଦେଖୁଥିବେ, ଏଇସବୁ ମ୍ୟାନେଜର ଏମାନେ ଅଛନ୍ତି ପ୍ଲେନ୍ ଡ୍ରେସ୍ରେ, ମ୍ୟାନେଜର ବ୍ଲାକ୍ କୋଟ୍ରେ ଅଛନ୍ତି, କେବଳ କଷ୍ଟମର ସର୍ଭିସ୍। ଏଇ ଯେଉଁ ହୋଟେଲଟା ଦେଖୁଛେ, ଏଇ ହୋଟେଲରେ ଆମେ ରହିଥିଲୁ। ଏଇ ହୋଟେଲ ଦେଖୁଥିବେ, ଏଇଠି ଥଣ୍ଡା ବହୁତ, ଲୋନାବାଲାରେ ବହୁତ ଥଣ୍ଡା ପଡ଼ିଛି। ମୁଁ ସେଇଥିପାଇଁ ମୋ ଜ୍ୟାକେଟ୍ ନେଇକି ଆସିଥିଲି, ଜ୍ୟାକେଟ୍ ଘୋଡ଼ି ପଡ଼ିଲି। ଜ୍ୟାକେଟ୍ ଘୋଡ଼ିଲା ପରେ ବହୁତ ମୋତେ ଥଣ୍ଡା ଲାଗୁଥିଲା। ମୁଁ ଖେଳ ବି ଦେଖୁଥିଲି ଆ ଭିତରେ। ଆଉ ଏଇ ଆ ଭିତରେ ବହୁତ ଜିନିଷ ଅଛି, ଆପଣ ଦେଖିପାରିବେ। ସୁଇମିଂ ପୁଲ୍ ଅଛି। ମ୍ୟାକ୍ସିମମ୍ ଲୋକ ଏ ହୋଟେଲରେ ଷ୍ଟେ କରିପାରିବେ। ମିନିମମ୍ ହେଉଛି 1000ରୁ 2000 ଲୋକ ଷ୍ଟେ କରିବା ପାଇଁ ଏଭଳି ଜାଗା ବି ରଖାଯାଇଛି। ଆପଣ ପୁରା ଏନ୍ଜୟ କରିବେ। 5 ମହଲା ପର୍ଯ୍ୟନ୍ତ ଆର ରୁମ୍ ଅଛି। ରୁମ୍ ଭିତରେ ଗୋଟେ ଗୋଟେ ଫ୍ଲୋରରେ 10ଟା ଲେଖା ରୁମ୍ ଅଛି। ଆମେ ପୁରା ଏନ୍ଜୟ କରୁଛୁ, ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ଆପଣମାନେ ଏଠି ଯେଉଁ ମୁଁ କହୁଛି, ଆପଣମାନେ ଖାଇବା ବିଷୟରେ, ଏ ବିଷୟରେ କହୁଛି। ଏଇ ଦେଖ, ଏଠି ସୁପ୍ କାଉଣ୍ଟର ଲାଗିଛି, ତା ପାଖକୁ ମେକ୍ସିକାନ ସୁପ୍ ଲାଗିଛି। ଦେଖିବେ, ସୁପ୍ଟାକୁ ଦେଖନ୍ତୁନି, କେମିତି ଆମର ଏଠି ଡିଜାଇନ୍ ହେଇଛି ସୁପ୍ଟା, ସେଇଗୁଡ଼ାକ ଦେଖନ୍ତୁ। ମୁଁ ଏ ଆପଣଙ୍କୁ ଖାଇବାକୁ ଦେଖାଉନି, ଡିଜାଇନଟା ଆପଣ ପ୍ଲିଜ୍ ଦେଖନ୍ତୁ। ଏଇ ଡିଜାଇନ୍ ଅନୁସାରେ ଓଡ଼ିଶା କେତେ ଆପଣଙ୍କୁ ଭଲ ଲାଗିବ। ଏଇଭଳି ଟାଇପ୍ର ଆମେ ଯଦି କଲୁ, ଗାଁ ଲୋକ ସେମ୍ ପଇସାରେ ସେମ୍ ଲୋକ ଯଦି ଆପଣ ଏଇ ଜିନିଷ ଦେଖିପାରିବେ, ଖୁସି ହେଇପାରିବେ। ଜାଗା କିନ୍ତୁ ଅଧିକ ଯିବ। ଯାହାର ଯେଉଁ ଅନୁସାରେ ଜାଗା ଥିବ, ସେଇ ଅନୁସାରେ ଡେକୋରେସନ୍ ବି ହେବ। ଏଠି ଦେଖିପାରୁଥିବେ ଲୋକ ଏଇ ହାତ ଧୋଇବା ପାଇଁ କେମିତି ଡେକୋରେସନ୍ କରାହେଇଛି। ଆମର ପ୍ଲେନ୍ରେ ଓଡ଼ିଶାରେ ରଖିଦେଉଛନ୍ତି ପଟ୍ ଗୁଡ଼ାକ, ଏଠି କେମିତି ଡିଜାଇନ୍ କରାଯାଇଛି। ଆଜିକାଲି ଲୋକ ସମସ୍ତେ ସମସ୍ତଙ୍କ ଘରେ ଅଲଗା ଅଲଗା ତ ଖାଇବା ତିଆରି ହେଉଛି। ଖାଇବା ମ୍ୟାଟର୍ କରେନି, କେମିତି ଡେକୋରେସନ୍ ହେଉଛି ମ୍ୟାଟର୍ କରେ। ସେଇଟା ହେଉଛି ଆମେ ସେଇଥିରେ ହେଉଛି ବେଶୀ ଫୋକସ୍ କରୁଛୁ। ଆପଣମାନଙ୍କୁ ଖାଇବାଠୁ କେମିତି ଡେକୋରେସନ୍ ଭଲ ଲାଗୁଥିବ। ଏଇଟା ଦେଖୁଥିବେ, ଏଇଟା ଦେଖ କରାଯାଇଛି କେମିତି। ଇଏ ସବୁ ଜିନିଷ ଲୋକ ଦେଖିବା ପାଇଁ ଲୋକ ଯେମିତି ଆସିବେ ଏତେ ଏତେ ଦୂରରୁ, ଏତେ ଏତେ ଲୋକ ଏତେ ଏତେ ବାଟରୁ ଆସିଥିବେ, ଜିନିଷ ଦେଖିବା କିନ୍ତୁ ପ୍ରେଜେଣ୍ଟେସନ୍ଟା ଯେମିତି ଭଲ ହେଇଥିବା ଦରକାର। ସେଇଥିପାଇଁ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ଦେଖାଉଛି। ଆ ପରେ ହେଉଛି ଆପଣଙ୍କୁ ଦେଖେଇବି ଫ୍ଲୋର୍ କେମିତି ହେଇଛି। ଫ୍ଲୋର୍ ପୁରା ଘାସରେ ଅଛି, ଯେମିତି ଲୋକ ମଣିଷ ଧୂଳି ଯେମିତି ନ ଉଡ଼ିବାର ଚାନ୍ସେସ୍ କମ୍। ଆ ଉପରେ ଗ୍ରାସ୍ ମ୍ୟାଟ୍ ପଡ଼ିବ, ଧୂଳି ଉପରେ ଟୋଟାଲ୍ ଉଠିବନି। ବାର ବାର କ'ଣ ଏଇସବୁ ଜିନିଷ ଭିଡ଼ିଓ ସବୁ ଦେଖାଉଛି। ଲୋକ ଜଲ୍ଦିରେ ସଜାସଜି ଚାଲିଛି। ଏଠି ମ୍ୟାରେଜ୍ ଚାଲିବ, ଲୋକ ମ୍ୟାରେଜ୍ ପାଇଁ ପ୍ରିପେୟାର ହେଇଗଲେଣି। ଏ ସନ୍ଧ୍ୟା ବି ହେଇଗଲାଣି, ଆର ଟାଇମିଂ ହେଇଗଲାଣି 7:45। 7:45 ଭିତରେ, 8ଟା ଭିତରେ ଯେମିତି ସନ୍ଧ୍ୟା ହେଇଗଲେ ମ୍ୟାରେଜ୍ ହେବ। ଏଇଠି ଯେଉଁ ମ୍ୟାରେଜ୍ ହେଇସାରିଲା ପରେ ଆ ଭିତରେ ଯେଉଁ ଆମ ବର ଯେଉଁ ମ୍ୟାରେଜ୍ ଯିଏ ଲୋକଟା କରିବ, ଆରି ଭିତରେ ଏଣ୍ଟ୍ରି କରିବ। ଏଇ ଏଣ୍ଟ୍ରି ସମୟରେ ତାକୁ ସଜାଯାଇଛି। ଝିଅର ପାର୍ଟି ଅପୋଜିଟ୍ ସାଇଡ଼୍ରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଯେଇଟା ମୁଁ କହୁଥିଲି, ମୁଁ ଯେଉଁଟା ରିଲ୍ ବନଉଛି, ଯାହା କିଛି କରୁଛି, ସେଇଟା ଝିଅ ପାର୍ଟିର ଏଣ୍ଟ୍ରିଟା, ଏଇଟା ପୁଅ ପାର୍ଟି ଏଣ୍ଟ୍ରିଟା। ଗୋଟିଏ ଏଣ୍ଟ୍ରି ହେବ। ଏଠି ଆଗରେ ଯେଉଁ ଚେୟାର ଗୁଡ଼ାକ ରଖାଯାଇଛି ଆପଣମାନଙ୍କୁ ଏଠି ବସିବା ପାଇଁ, ପୁଅ ଝିଅର ଦୁଇଟା ତରଫରୁ ଲୋକଙ୍କୁ ଡକାଯାଇଛି ବସିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ଗୁଜୁରାତି ଲୋକଙ୍କର ପାର୍ଟି। ନନଭେଜ୍ ନାହିଁ, ବିନା ପିଆଜ ବିନା ରସୁଣର ଖାଇବା ଏଠି।
ହେଲ୍ଦି ଖାଇବା। ଦେଖୁଥିବେ କେମିତି ପୁଅ ଘର ପୁଅ ଯେମିତି ଆସିବ ଏଣ୍ଟ୍ରିଟା ଦେଖୁଥିବେ। ସନ୍ଧ୍ୟା ପୂର୍ବରୁ ଲାଇଟ୍ କେମିତି ଦେଖ ଜିଗଜାକ୍ ମାରୁଛି। ଆପଣମାନଙ୍କୁ ତ, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ପ୍ଲିଜ୍ କରିବେ। ଇଏ ପୁଅ ଘର ପାର୍ଟି। ଲୋକ ଦେଖ କେମିତି ଛିଡ଼ା ହେଇଗଲେ। ପୁଅ ଘର ପାର୍ଟିରୁ ଲୋକ ଡ୍ୟାନ୍ସ କରିବା ପାଇଁ ଆସିବେ, ଏଣ୍ଟ୍ରି କରିବେ। ତା ଅପୋଜିଟ୍ ସାଇଡ଼୍ରେ ଘୋଡ଼ା ଅଛି, ଡ୍ରମ୍ ଅଛି, ପ୍ରିପେୟାର ହେଇଯିବେ କି। ଏସବୁ ଫୁଲ ତୋଡ଼ା ରଖାଯାଇଛି। ଇଏ ଫୁଲ ତୋଡ଼ା ପୁଅକୁ ଦେବା ପାଇଁ ନୁହଁ, ଇଏ ସବୁ ପାଣି ଫାଣି ରଖାଯାଇଛି ଯେଉଁଠି, ସେଇଠି ଡେକୋରେସନ୍ କରାହେଇଛି। ଏସବୁ ଡିସ୍କସ୍ କରୁଛନ୍ତି କେମିତି ଡ୍ୟାନ୍ସ ହେବ। ଇଏ ଡ୍ୟାନ୍ସରେ କେବଳ ମୋ କଥା କେହି ଶୁଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। କେବଳ ମୁଁ କେବଳ ଓଡ଼ିଶାର ହିଁ ଲାଙ୍ଗୁଏଜ୍ କହୁଛି। ଏଠି ମରାଠୀ ଆଉ ହେଉଛି ଇଏ ଯେଉଁ ଗୁଜୁରାତି ଲାଙ୍ଗୁଏଜ୍ ଚାଲିଛି। ଦେଖୁଥିବେ କି ସୁନ୍ଦର ଲାଗୁଛି ହୋଟେଲଟା। ଏ ଖାଲି ବାହାରେ ପଟରୁ ନୁହଁ, ଭିତର ପଟରୁ ଗଲେ ଆପଣଙ୍କୁ ଆହୁରି ବି ଭଲ ଲାଗିବ। ଇଏ ସବୁ ଦେଖୁଛି, ଏଠି ଦେଖ କେମିତି ରଖାଯାଇଛି ସବୁ। ଆସିବେ ବର ଆମର ଏଇଠି ବସିବ, ଆସିଲା ପରେ ଏଇଠି 10 ମିନିଟ୍ ପାଇଁ ବସିବ, ଡ୍ୟାନ୍ସ କରିବେ, ତାପରେ ଘୋଡ଼ାର ଏଣ୍ଟ୍ରି ମାରିବ। କେମିତି ଦେଖୁଛି, ଏ ଦୁଇଟା ବିଲ୍ଡିଂ ଯେଉଁ ଦେଖୁଛନ୍ତି, ଏପଟେ ବିଲ୍ଡିଂରେ ଝିଅ ଘର ପାର୍ଟି, ଏପଟେ ବିଲ୍ଡିଂରେ ପୁଅ ଘର ପାର୍ଟି। ଇଏ କେବଳ ହୋଟେଲଟାର ଦୁଇଟା ପାର୍ଟ କରାଯାଇଛି। ଦୁଇଟା ପାର୍ଟରେ ଗୋଟେ ପୁଅ ଗୋଟେ ପାର୍ଟି ଗୋଟେ ପାର୍ଟରେ ରହିବେ, ଝିଅ ଘର ଗୋଟେ ପାର୍ଟରେ। ଏଇ ଦେଖ, ଯେଉଁ ଏଣ୍ଟ୍ରିଟା ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖିଥିଲି, ଏଇଟା ଫ୍ରଣ୍ଟ ସାଇଡ଼୍ରେ ଦେଖାଉଛି ଆପଣଙ୍କୁ, ବହୁତ ସୁନ୍ଦର ଲାଗିବ। ଇଏ ଯେଉଁ ଯେତେ ସନ୍ଧ୍ୟା ହେବ, ସେତେ ଇଏ ଆଲୋକ ବଢ଼ିବ, ସେତେ ଡିଜାଇନ୍ କରାହେଇଛି, ସେତେ ଲୋକ ଆପଣଙ୍କୁ ଆହୁରି ଦେଖାଯିବ। ଇଏ ଯେଉଁ ମ୍ୟାନେଜର ଯାଉଛନ୍ତି, ଇଏ ଯେଉଁ ଭାଇ ଆସୁଛନ୍ତି, ଇଏ ଫଟୋ ସୁଟ୍ ବାଲା, ଇଏ ଯେଉଁ ଭାଇ ସବୁ ଅଛନ୍ତି, ଇଏ ଯେଉଁ କୁକିଂ ବାଲା, କୁକିଂ ଡିପାର୍ଟମେଣ୍ଟ। ଇଏ ସବୁ ଡେକୋରେସନ୍ ଦେଖ କେମିତି ଦେଖ, ଇଏ ସନ୍ଧ୍ୟା ଟାଇମ୍ରେ କେମିତି ଲୁକ୍ ଉପରେ ଦେଖାଯାଉଛି। ଲୋନାବାଲା ତ ଆପଣ ଜାଣିଥିବେ, ଚାରିପଟେ ହେଉଛି ପାହାଡ଼, ପାହାଡ଼ ଭିତରେ ଇଏ ସବୁ ଯେଉଁ ଗୋଟେ ଗୋଟେ ନିଆଯାଇଛି ହୋଟେଲ ସୌନ୍ଦର୍ଯ୍ୟତା ପାଇଁ। ଦେଖୁଥିବେ, ଏଇସବୁ ପୁଅ ଘର ପାର୍ଟି, ଝିଅ ଘର ପାର୍ଟି ବସିବା ପାଇଁ ହେଉଛି ଚେୟାର ସବୁ ସଜାଯାଇଛି। ଯେଉଁ ସାମ୍ନାରେ ହେଉଛି ମ୍ୟାରେଜ୍ ହେବ। ଏଇଟା ଯେଉଁ ଦେଖୁଥିବେ ସାମ୍ନାରେ ମ୍ୟାରେଜ୍ ହେବ। ଏଇଠି ମ୍ୟାରେଜ୍ ସାଇଲ ହେଉଥିବ, ତା ସଙ୍ଗେ ସଙ୍ଗେ ଲୋକ ସୁପ୍ ପିଇପାରିବେ, ଖାଦ୍ୟ ଖାଇପାରିବେ, ଯେକୌଣସି ଜିନିଷ ଅଛି, ଆଇସ୍କ୍ରିମ୍ ଅଛି, ପାଣି ଅଛି, ଅନ୍ୟ ଅନ୍ୟ ଜିନିଷ ଅଛି, କିନ୍ତୁ ନନଭେଜ୍ ଆପଣଙ୍କୁ ମିଳିବନି। ବିନା ଇଏ ପିଆଜ ରସୁଣରେ ତିଆରି ହେଇଛି। ଖାଦ୍ୟ ଭଲ ଲାଗିବ ଆପଣମାନଙ୍କୁ ଆଶା କରୁଛି। ଆପଣ ଏ ଭିଡ଼ିଓଟାକୁ ପସନ୍ଦ କରୁଥିବେ। ଇଏ ଯେଉଁ ଭାଇ ଛିଡ଼ା ହେଇଛନ୍ତି, ଟେଷ୍ଟ କରୁଛନ୍ତି ପୁଅର ପାର୍ଟି କେମିତି ଆମକୁ ସୁପ୍ ଲାଗୁଛି। ସୁପ୍ ଟେଷ୍ଟିଂ ପାଇଁ ଚାଲିଛି। ସେପଟେ ଜୁସ୍ ପାଇଁ ଆରେଞ୍ଜ କରାହେଇଛି, ସର୍ଟ ପାଇଁ ଆରେଞ୍ଜ କରାହେଇଛି, ହଟ୍ ୱାଟର୍ ପାଇଁ ଆରେଞ୍ଜ କରାହେଇଛି। ଏ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ଭାଇ କେହି ଆ ଭିତରେ ପଡ଼ିଯିବେ, କ'ଣ କରିବେ, ସେଇଥିରେ ସେ ଚେକିଂରେ ପୁରା ସାଇଲେଣ୍ଟରେ ସେ କହୁଛନ୍ତି ଏସବୁ ଜିନିଷ ସେଫ୍ଟିରେ ହେବା ଦରକାର। ଆପଣମାନେ ଏନ୍ଜୟ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଏନ୍ଜୟ କରିବା ପାଇଁ ଭିଡ଼ିଓ ଆପଣ।